Everyone, good morning. Welcome back to my channel and welcome to my new vlog. So friends, ଆଜି ହେଉଛି ମୋ ବର୍ଥଡେ। ତ ଆପଣମାନେ ମୋତେ ବହୁତ ସାରା ବ୍ଲେସିଂ କରନ୍ତୁ। ଲାଇଫ୍ରେ ଯାହା ବି ମୁଁ ମୋର କିଛି ଏମ୍ ରଖିଛି, ଜଲ୍ଦି ଜଲ୍ଦି ମୋର ସକ୍ସେସ୍ ହଉ, କିଛି ତ ହଉ ମାନେ। ଆଉ ମୁଁ ସବୁବେଳେ ହ୍ୟାପି ହ୍ୟାପି ରୁହେ। ମୋତେ ବହୁତ ସାରା ଢେର ସାରା ବ୍ଲେସିଂ କରନ୍ତୁ। ଆଉ ଯେଉଁମାନଙ୍କ ମନରେ ମୋ ପାଇଁ ରାଗ ଅଛି, it's okay, no problem. ଆଉ ବାକି କ'ଣ କହିବି? ଏବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇସାରିଛି। ଯିବି ଟିକେ ମନ୍ଦିର। ଇଏ ବି ଯିବେ ମନ୍ଦିର, ଇଏ ଗାଧଉଛନ୍ତି, ତାଙ୍କୁ ୱେଟ୍ କରିଛି। ଆଉ ବାକି ଘରେ ସମସ୍ତେ, ସେମାନେ ଟିକେ ଡକ୍ଟର ପାଖକୁ ଯାଇଛନ୍ତି। ମମିଙ୍କର ବ୍ଲଡ଼ ଟେଷ୍ଟ ଅଛି, ତ ସେମାନେ ଆସିଲେ ଆମେ ମନ୍ଦିର ଦର୍ଶନ କରି ସାରିକି ଟିକେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ ବାହାରକୁ। ଆଜି ଆଉ ସେମିତି କିଛି ପ୍ଲାନିଂ ନାହିଁ, ଟିକେ ବ୍ରେକଫାଷ୍ଟ କରିବା ପାଇଁ ଖାଲି ବାହାରକୁ ଯିବୁ। ତ ଆମେ ଦୁଇ ଜଣ ଆକ୍ଚୁଆଲି ସ୍କୁଟିରେ ଯାଇଥାନ୍ତୁ ଭାବିଥିଲୁ, କିନ୍ତୁ ବର୍ଷା ତ ବହୁତ ଜୋରରେ ହେଉଛି। ସେମାନେ କାର୍ ନେଇକି ଯାଇଛନ୍ତି, ସେମାନେ ଆସିଲେ ପୁଣି ଯିବା ପାଇଁ ପଡ଼ିବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ବାକି ଆଜି ମୋ ବର୍ଥଡ଼େ, ମୋତେ ନା ବହୁତ ହି କାନ୍ଦ କାନ୍ଦ ଲାଗୁଛି। ଜାଣିନି କ'ଣ ପାଇଁ ଲାଗୁଛି, ବଟ୍ ଲାଗୁଛି। ମେ ବି ବହୁତ ଦିନ ହେଲା ଘରକୁ ଯାଇନି, ସେଥିପାଇଁ ଲାଗୁଥିବ। ପାଖାପାଖି ବର୍ଷେ ହେଇଗଲାଣି ଯାଇନି ଘରକୁ। ମାମା ବାବା ଆସିଥିଲେ ମଝିରେ, ତ ସେମାନେ ବି ପଳେଇଛନ୍ତି। ଏମିତି ଆଉ। ବଟ୍ କାନ୍ଦିବିନି, କଣ୍ଟ୍ରୋଲ। ବର୍ଥଡେରେ କାନ୍ଦନ୍ତିନି। ଆଉ କ'ଣ? ଆଉ କିଛି ଜଣଙ୍କ ଉପରେ ମୋର ଆଜି ବହୁତ ହି ଅଭିମାନ ଅଛି। ମୋର କିଛି ମାନେ କିଛି ନିୟର୍ ଆଣ୍ଡ ଡିଅର୍ ମାନଙ୍କ ଉପରେ। ତାର ରିଜିନ୍ଟା ବି ମୁଁ ସେୟାର କରିପାରିବିନି, ବଟ୍ ଖାଲି ଏତିକି କହିପାରିବି କି ଯେ ମୋର ଫ୍ୟାମିଲି ମେମ୍ବର୍ସ ସେଥିରେ ନାହାନ୍ତି, ମାନେ ମୋର ଦୁଇଟା ସାରା ଫ୍ୟାମିଲିରୁ କେହି ସେଥିରେ ନାହାନ୍ତି। ଆଉ କିଛି ଜଣଙ୍କ ଉପରେ ମୋର ଅଛି ଆଜିକା ଡେରେ ଖାସ୍ କି। ବାସ୍ ଏତିକି। ଆଉ ଚାଲନ୍ତୁ, ଆଉ ବିଲକୁଲ ବି ଡେରି କରିବାନି। ଆଜିର ଭିଡ଼ିଓ ଷ୍ଟାର୍ଟ ତ କରିଦେଇଛି। ଆଜି ଦିନ ସାରା ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯାହା ବି ହେବ ଆଜି ଡେରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି, ମନ୍ଦିର ଟିକେ ଯିବି।
Happy birthday to you.
ସମସ୍ତଙ୍କ ନିଦ ଭାଙ୍ଗିଗଲା ମୋ ପେଦା କୁଆଁ କୁଆଁରେ। ସବୁ ଉଠି, ସମସ୍ତଙ୍କର ଅଧା ରାତି ହେଇଯାଇଥିଲା, ସବୁ ଉଠି ଆସିଛନ୍ତି।
Happy birthday.
Thank you.
God bless you. ସବୁ ମଙ୍ଗଳ ହଉ, ଭଲ ଭାବରେ ଇଏ ହଉ।
और बर्थडे गर्ल।
ମୁଁ ମିଲ୍କ ପିଇ ସାରିଲିଣି ପେଦା ହେଇକି ତିନି ଗ୍ଲାସ।
ଏ ହେ, ସେଟା ଖାଲି ଦେଖାନି।
ମୁଁ ପିଇଛି ତ ଏଇନା ସାଙ୍ଗେ ସାଙ୍ଗେ।
ହଉ, ତମର ବସ।
ଶୋଇପଡ଼, ଶୋଇପଡ଼ ସବୁ।
ଆମର ଗଲି ଶୋଇତେ।
ହଁ, ଶୋଇପଡ଼।
Happy birthday to you.
ତ ଗାଇଜ, ଏଇଟା ହେଉଛି ମୋ ଲୁକ୍। ସେପଟେ ସେପଟେ ଟିକେ ବ୍ରେକଫାଷ୍ଟ କରିବା ପାଇଁ ଯିବି, ସେଥିପାଇଁ ରେଡ଼ି ହେଇଯାଇଛି ଏକାଥରେ ମନ୍ଦିରରୁ। ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆମ ପଛପଟେ ଯେଉଁ ସବୁ ଡ୍ରେସ୍ କପଡ଼ା ଗଦା ହେଇଛି, ତାକୁ ଇଗ୍ନୋର ମାରନ୍ତୁ, କାହିଁକିନା କପଡ଼ା ଶୁଖୁଥିଲା, ବର୍ଷା ହେଉଛି, ଉଠେଇକି ଆଣିକି ରଖିଛି। ଆସିଲେ ଯାଇକି ତାକୁ ରଖିବି, କାହିଁକିନା ଏବେ ଟାଇମ୍ ହେବନି, ଲେଟ୍ ହେଇଗଲାଣି ଅଲରେଡ଼ି। ତ ଗାଇଜ, ଆମେ ଏବେ ବାହାରିଛୁ ମନ୍ଦିର ଟିକେ। ଆଉ ଦେଖନ୍ତୁ ଅବସ୍ଥାଟା, ଦେଖନ୍ତୁ ବାହାରର ବର୍ଷାରେ। ଦିଅ ଦିଅ, ଆସ, ପାଣି ମାଡ଼ିଦେବ ଦେଖିବ। ଆମେ ଛତା ନେଇକି ଯାଉଛୁ ମନ୍ଦିର ଦୁଇ ଜଣ। छतरी के नीचे हम दोनों, हम दोनों। ଗୋଟେ କ'ଣ ଛତ୍ରୀ ରିଲେଟେଡ୍ ଗୀତ ଅଛି ନା? କୁହ କିଛି। ଆଜି ଗୋଟେ ମୋ ବର୍ଥଡେ ପାଇଁ ଗୋଟେ କିଛି।
Happy birthday.
Thank you. ଆଉ କିଛି କୁହ। ଆମେ ଏବେ ଯାଉଛୁ ନାରିଏଲ କିଣିବା ପାଇଁକା, ତାପରେ ମନ୍ଦିର ଯିବୁ। ଛତା, ବର୍ଷା ହେଉଛି, ଆପଣମାନେ ଟିକେ ରୁହନ୍ତୁ, ମୁଁ ମନ୍ଦିରରେ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ବର୍ଷା ପଡ଼ୁଛି, ମୁଁ ଭିଜିଯିବି, ମୋ ମୋବାଇଲ ଭିଜିଯିବ।
ଏଇ ତୁମେ ସେ ଦୀପଟି ଜଳେଇ ପାରିଲ?
ହଁ, ଜଳେଇକି ଅଧା ଜଳିଲା, ତାପରେ ଏଇ ଯୋଉ ପବନ ଦଉଛି ବନ୍ଦ ହେଇଗଲା। ଆଉ
ଆଉ ଅଗରବତୀ?
ଅଗରବତୀ ବି ଜଳେଇକି।
ନଡ଼ିଆଟା ତଳେ ଫାଟେଇବୁ, ଉପରେ ସେ ଟାଇଲରେ ନାହିଁ।
ଘଣ୍ଟି ପିଟିଛ? ତ ଆମେ ଆସିକି ଏବେ ତାଜା ଟିଫିନରେ ପହଞ୍ଚି ଯାଇଛୁ। କେମିତି ବର୍ଷା ହେଉଥିଲା ତ ଆପଣମାନେ ଦେଖିଛନ୍ତି, ମନ୍ଦିର ଯାଇଥିଲୁ ଯେ ମୁଁ ପୁରାପୁରି ଭିଜି ଯାଇଛି, ମୋ ଶାଢ଼ୀଟା ମାନେ ପୁରା ଭିଜିଗଲା। ତାପରେ ମାନେ ଗାଡ଼ି ନେଇକି ସେଇଠି ପହଞ୍ଚିଲେ, ଆମ ସୋସାଇଟି ଭିତରେ ମନ୍ଦିରକୁ ଆକ୍ଚୁଆଲି ଯାଇଥିଲୁ। ତାପରେ ଏମାନଙ୍କୁ ସେଇଠିକି ଡାକିଦେଲୁ, କାରଣ ଆମେ ସ୍କୁଟିରେ ତ ଆସିପାରିବୁନି, ସେଇଥିପାଇଁ। ତାପରେ ଆମେ ଆସିଗଲୁ। ଆଉ ଏଣ୍ଟ୍ରାନ୍ସରେ ବି ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା ବହୁତ ଜୋର ବର୍ଷା ହେଉଛି, ପୁରା ଭିଜିବୁ ଯାଇକି ନାନା ସ୍ଥାନ। ଏମାନେ ଏଇଠି ଅର୍ଡ଼ର ଦେଉଛନ୍ତି, ଏମାନେ ମା ପୁଅ ଯାଇକି ସେଠି ବସିଛନ୍ତି। ଏଇ ଟିଫିନ୍ ସେଣ୍ଟରଟା ଆକ୍ଚୁଆଲି ବହୁତ ହି ବଢ଼ିଆ, ଟେଷ୍ଟି ବାଲା ଖାଇବା ଦିଏ, ବହୁତ ଟେଷ୍ଟି। ଏମାନେ ଏଠି ଯାଇଛନ୍ତି ଖାଇବା ଆଣିବା ପାଇଁ। ସେପଟେ ଚା, ଏଠି ସବୁ ସେଲ୍ଫ ସର୍ଭିସ୍, ସବୁ କାଉଣ୍ଟର ନାଁ ଏମିତି ଲେଖା ହେଇଥାଏ, ଯିବ ଆଣିବ। ଆଉ ୟାର ଟା ମୋ ପଛପଟେ ହେଉଛି ବର୍ଷା, ଜଣା ପଡ଼ୁନି ବୋଧେ ଭିଡ଼ିଓରେ। ଏଇଟା ନା, ଏଇଟା ଯୋଉ
ଏଇଟା ପାଇନାପଲ୍ ରାବା କେସରୀ ଆସିଛି। ଆଜି ତାଙ୍କର ବର୍ଥଡେ ତ ସୁଇଟ୍ ଡିଶ୍ରୁ ଷ୍ଟାର୍ଟ କରୁଛନ୍ ସେ।
ବହୁତ ସାରା ଖାଇବା ଆସିଛି, ଆହୁରି ଖାଇବା ଆସିବ। ବସ, ସାଇଡ଼ରେ ବସିବ ନା ମଝିରେ ବସିବ?
ତୁମେ ଯାଅ ଆଉ ସର୍ଭ କର।
ଆହୁରି ଆସିନି। ମୋ ଶାଢ଼ୀ ପୁରା ଭିଜି ଯାଇଛି, ମୋତେ ଖାଲି କେମିତି ଲାଗୁଛି।
ଦର୍ଶକ ବନ୍ଧୁମାନେ, ଦେଖନ୍ତୁ, ଆପଣଙ୍କର ବ୍ଲଗର ଆଜ ବର୍ଥଡେ ମନେଇବା ପାଇଁ ରେଡ଼ି ହେଉଛନ୍ତି। ତାଙ୍କର କେକ୍ ଆସିଯାଇଛି, ଏଖିଣି କେକ୍ କାଟିଂ କରିବା ପାଇଁ ଯିବା। और ବ୍ଲଗର ଜି।
ମୋ ଇୟରିଙ୍ଗସ୍ ଭଲ ଦେଖାଉଛି।
ଦେଖାଅ। Wow, nice.
Match ହେଇଛି, ମ୍ୟାଚ୍ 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 ମ୍ୟାଚ୍। ଗୋଟେ ଖୁସି ଆଉ ଟିକେ ରେଡ଼ି ହେଇଯିବା କଥା, ପେଦାଟା ଆଜି ହେଇଛି। ଆରେ, ମୋର ଗୋଟେ ଭଉଣୀ ମୋତେ କହୁଛି, ମୋର ଗୋଟେ ନିୟର ଆଣ୍ଡ ଡିୟର ଭଉଣୀ କହୁଛି ଯେ ହେଲା, ନାନୀ, ତୁ ବର୍ଷରେ କେତେ ଥର ବାର୍ଥଡେ ମନଉଛୁ? ସେ ପାଗଲି, ସେ ଭୁଲି ଯାଉଛି ସବୁ କିଛି। ଆଉ ଜଣଙ୍କ ଉପରେ ମୁଁ ଏତେ ରାଗିକି ଅଛି, ମୋତେ ଏଇ ଟିକେ ଆଗରୁ ଫୋନ୍ କରିଥିଲା। ମାନେ ତ ଛାଡ଼, ତା କଥା କହିବି ବି ନାହିଁ। ତାପରେ ମୁଁ ଆଉ ଯାହା ଉପରେ ରାଗିଛି, ସିଏ ଏଇ ଭିଡ଼ିଓଟା ଦେଖିଲେ ଜାଣିପାରିବ। ସମସ୍ତେ ଦେହକୁ ନେବେନି ପ୍ଲିଜ୍। ଟିକେ ଲିପଷ୍ଟିକ୍, ଲିପଷ୍ଟିକ୍।
ଇଏ ରେଡ଼ି ହେଇକି ବସିଯାଇଛନ୍ ଏଠି, କେକ୍ ବି ସଜାଉଛି। ଦେଖନ୍ତୁ କେକ୍।
लीची केक है, लीची।
କଲରଟା ବଢିଆ ହେଇଛି କେକ୍ର।
चलो, let's cut the cake, okay?
Oh, it's my birthday.
चलो चलो।
Happy birthday to you. Happy birthday to you. Happy birthday, dear Neetu. Happy birthday to you.
କେକ୍ଟା ବହୁତ ହି ସଫ୍ଟ ଅଛି।
ନାଇଁ, ନେଇନିଅ।
ନିଅ।
ମିଠୁ, ତୁ କଥା ଶୁଣୁନୁ ଏଇନା ଫୋନଟା।
ଏଡେ ବଡ ଆଙ୍କୁ ମୁଁ ଟିକିଏ ମୁଁ କେକ୍ ଦେଇଛି, ସେ ଏଡେ ବଡ ହାଣ କରୁଛନ୍ତି ଗୌରବ।
କଣ କରୁଛୁ ମାଉସୀ?
Happy birthday.
ରୋନାନି, ରୋନାନି।
Happy birthday.
Happy birthday, happy birthday.
Happy birthday.
ଆଜ ସବୁବେଳେ କେକ୍ ଖୋଇକି ମିଠା କରିଦେବ ମୁହଁଟାକୁ।
ତୁମର ହେଇଛି?
ମଥାଟା ଦିଅ।
ଗୋଟେ ଗୋଟେ ଜଣେ ଜଣେ ଫଟୋ ଉଠେଇବା।
ଆଉ ଚୂଳ ସର।
ନା, ସେଟା ନଗେଇବା ବୁନି ସେଟା।
ଚିପି ଯିବ, ଚିପି ଯିବ ସେଟା।
ମତେ କଣ
ଏଟା କି ଗୋ?
Happy birthday.
ମୁଁ ବର୍ଥଡେ କଲେ ବୋଲି ଲୋକ କେମିତି ଜାଣିବେ?
ସବୁ ଉଠେ, ଜଣେ ଜଣେ ଉଠେଇବା।
Happy birthday.
Photo.
ମୁଁ ଖୁଆଇ ଟିକେ।
ରଖିଦେ, ରଖିଦେ, ମୁହଁଟା ରଖିଦବ।
Baby, baby, happy birthday.
ମୁହଁରେ ରଖିଦବ, ଫଟୋ ନେବି।
ଫଟୋଟା ତୁମେ ରେଡି କରି ସାରିଲ, ଖସି ପଡୁଛି। ଫଟୋ ତ ବାହାରୁନି। ହାତ ଧୋଇ। ଏଇଟା ହେଇଛି ଗରମା ଗରମ ସୁପ୍, ଚିକେନ ସୁପ୍, ହୋମମେଡ୍ ବାବା ବନେଇଛନ୍ତି। ଆଉ ଏଇଟା ସବୁ ପପ୍ ଆସିଛି। ଏଇଟା ହେଉଛି ଚିକେନ ପପ୍ ଆସିଛି, ଆଉ କ'ଣ ସେଟା? Egg pop.
Chips.
ଝୋଳ।
ମୁଁ ନିଜଟା କେତେ ହଉଛି?
ତୋର କର, ମୁଁ ପରେ କରିବି ମୋର।
ବହୁତ ଟେଷ୍ଟି
ମୁଁ ଆଉ ଟିକେ ନେଇ ନେଉଛି।
ଠିକ କରିଦେବ ବାବା।